ନମସ୍କାର, ଜୟ ଜଗନ୍ନାଥ। Good morning all friend. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ସକାଳୁ ସକାଳୁ ଉଠି ବାସି କାମ ସବୁ ସାରି ସୁରି ଦେଇକି ଚା ନେଇକି ପଳେଇ ଆସିଛି। ଏବେ ଶୀତ ପୁରା ଏତେ ଜୋର ହେଉଛି, ଶୀତ ପୁରା ଜୋର ପକେଇଦେଲାଣି। ଆଉ ଚା ନ ଖାଇଲେ ହେବନି। ସମସ୍ତଙ୍କୁ ଚା ଦେଇକି ନେଇକି ପଳେଇ ଆସିଛି ଟିକେ ଚା। ଦେଖିପାରୁଥିବେ, ଗରମା ଗରମ ଚା। ଶୀତ ପୁରା ଜୋର ପକେଇଦେଲାଣି। ଏଠି ଦେଖନ୍ତୁ, ବିଛଣା ବିଛଣା ପଡ଼ିଛି, ଭଙ୍ଗା ଭଙ୍ଗି ହେବ। ଆଉ ଜଣେ ଏଠି ବସି ସକାଳୁ ସକାଳୁ ଉଠିକି ପାଠ ପଢ଼ୁଛନ୍ତି। ତୋତେ ଶୀତ ହେଉନି ନା? ଆଁ, ସକାଳୁ ଉଠି ତାର ପାଠ ପଢ଼ିଲାଣି, ସ୍ୱେଟର ଫୁଇଟର ପିନ୍ଧୁନି। ଆଉ ଏଇ ଶୀତ ଦିନରେ ଚା ଗୁଡ଼ା ବହୁତ ଶୀଘ୍ର ଥଣ୍ଡା ହେଇଯାଉଛି। ସାଙ୍ଗେ ସାଙ୍ଗେ ଗରମ କରିକି ଆଣିଲି। ଚାଲନ୍ତୁ ଚା ପିଇବା, କ'ଣ ହେଇଯାଉଛି। ଆଉ ଏବେ ଯିବି ବିଛଣା ଉଠେଇକି, ତାପରେ ଯିବା ଗାଧୁଆ ପାଧୁଆ କରିକି ନିତ୍ୟକର୍ମ କରିବା। ଏପଟେ ମୋ ବ୍ୟାଗ୍ଟାକୁ ପୁରା ବାଗେଇଦେଲି। ଆଉ ଗୋଟେ ଛୁଆ କାଲିଠୁ ପାଠ ପଢ଼ିବାର ନାହିଁ, ସକାଳୁ ସକାଳୁ ଚିଡ଼ଉଛି। ଚାଲନ୍ତୁ, ଏ ଖଟ ଉପରେ ପଳେଇ ଯାଉଛି, ଗାଧୋଇ ପାଧେଇକି ଆସିବି। ସବୁ ଛୁଆମାନେ ସ୍କୁଲ ଗଲେ। ସେ ଗଲା ପରେ ଆମର ହେଇସାରିଲାଣି ଏଠି ରୁଟି, ଛୁଆମାନଙ୍କର ପରଟା ଆଉ ଡାଲମା ବି ହେଇଛି। ଆଉ ଆମ ସକାଳୁ ଡାଲମା ହେଇସାରିଲାଣି, ଏକାଥରେ ଡାଲମା ବସେଇଦେଲି, ଛୁଆ ଟିଫିନ୍ ନେଇ ପଳେଇଲେ। ତାପରେ ଏବେ ଆମେ ଖାଇବୁ। ଯେପର୍ଯ୍ୟନ୍ତ ଛୁଆ ନ ଯାଇଛନ୍ତି ଆମର ଖିଆ। ଟାଇମ୍ ଦେଖାଉଛି କେଇଟା ହେଇଛି? 10ଟା 20 ହେଇଛି। ଆଉ ଏପର୍ଯ୍ୟନ୍ତ ଆମେ କିଛି ଖାଇନୁ, ଏପର୍ଯ୍ୟନ୍ତ କିଛି ଖାଇନୁ। 10ଟା 20। ସେ ସବୁ ଖାଇ ଖୁଇ ସାରିକି ସେ ପଳେଇଲେ। ତାପରେ ଆମେ ଆମର ଏବେ ଖାଇମୁ। ଖାଇସାରିଲା ପରେ ପୁଣି ଖରାବେଳର ରୋଷେଇ ପୁଣି କ'ଣ ହେବ। ଆଉ ଏଠି ଦେଖନ୍ତୁ, ଲୁଗାପଟା କିଛି ଶୁଖା ହେଇନି, ସବୁ ଥୁଆ ହେଇଛି ଏଠି। ଆଉ ପଳେଇ ଆସିଲି ଛାତକୁ ଲୁଗା ଶୁଖେଇବାକୁ। ଏଇଠି ଦେଖନ୍ତୁ, ନେଇକି ପଳେଇ ଆସିଛି। ଆଉ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ। ସପୋର୍ଟ ବିନା କିଛି କରିହେବନି। ଆପଣମାନେ ହିଁ ସବୁ କିଛି। ଆଉ ଆପଣମାନେ ସପୋର୍ଟ କଲେ ସିନା ଯାହା କିଛି ହେବ। ଆଉ ସେମିତି କିଛି ଭିଡ଼ିଓ ଧୀରେ ଧୀରେ ଚେଷ୍ଟା କରିବି। ଆଉ ସପୋର୍ଟର ତ ଦେଖୁଛନ୍ତି, ସପୋର୍ଟର ତ ସେମିତି ଥିଲେ ବି କିଛି କରିହେବନି। ଯେହେତୁ ଜଏଣ୍ଟ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲିରେ ଆଗ ଫ୍ୟାମିଲିକି ଟାଇମ୍ ଦେବାକୁ ପଡ଼ୁଛି। ଆଉ ଏଇଟା ସତ କଥା, ଜଏଣ୍ଟ ଫ୍ୟାମିଲିରେ ବି କରିହେଉନି। ଆମର ହେଉଛି ଜଏଣ୍ଟ ଫ୍ୟାମିଲି। ଆଉ ନିଶ୍ଚିନ୍ତ ମୋ ସହିତ ଯୋଡ଼ି ରହିଲେ ଆପଣମାନେ ଧୀରେ ଧୀରେ ଜାଣିପାରିବେ ଆମର ଘରେ କିଏ କିଏ ଅଛନ୍ତି। ଆଉ ଏଠି ଦେଖିପାରୁଥିବେ, ଆସିଗଲେ ଆଉ ଜଣେ ଆମର। ଆସ, ଏଇ ସବୁ ଆସିଗଲେ, ଏଇ ଆସିଗଲେ, ସବୁ ଆସିଗଲେ, ଆସିଲେ। ଏଇଟା ହେଉଛି ତାଙ୍କର ଗାଡ଼ି, ଏଇଟା ହେଉଛି ତାଙ୍କ ଗାଡ଼ି। ଏଇଠି ବସିକି ଖେଳିବେ। ଆଉ ଛାତକୁ ପଳେଇ ଆସିଲେ, ଏଇ ଛାତରେ ଟିକେ ବସିକି ତାପରେ ଯିମୁ ତ। ଆଉ ରୋଷେଇବାସ ହେବ, କିଛି ହେଇନି। ଖାଲି ଏଇ କାମ, ଆଉ କିଛି ନାହିଁ। ଭଲ ଲାଗୁନି। ତାପରେ ଆଜି କାଉଁସିଆ ପାଗ କରିଛି, ଜମା ଶୀତ ଶୀତ ନାହିଁ, ଭଲ ଲାଗୁଛି ନା ଶୀତ ନା ଇଏ, ଭଲ ଲାଗୁଛି। ଆଉ କାଲି କିନ୍ତୁ ଜୋରସୋର ପ୍ରବଳ ଶୀତ କରୁଥିଲା, ଆଉ ଆଜି ଶୀତ କମ୍ ଅଛି। ଆଉ ବାସ୍ ସେମିତି। ଆଉ କୋବି ନାଡ଼ି କୋବିରୁ ସବୁ କାଢ଼ି ଦେଇକି ଆଗ ସବୁ ରାଇତା କରିଦେବି। ଆଉ ଅଲଗା ବେଳେ ଆଉ ଯେବେ କରିଥିଲି ଭଜା କରିଥିଲି, ଆଜି ରାଇତା କରିବି। ଆଉ ରାଇତା କଲାବେଳେ ଆପଣମାନଙ୍କୁ ଦେଖିବି। ଆଉ ଆମ ଘର ପାଖରେ ଜଣେ କିଏ ମାଉସୀ ଘର ହେବେ, ସେ ଦେଇଛନ୍ତି ବଥୁଆ ଶାଗ। କେଉଁମାନେ ବଥୁଆ ଶାଗ ଜାଣିଛନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ବଥୁଆ ଶାଗର କ'ଣ କେମିତି କ'ଣ ହୁଏ ମୁଁ ଜାଣିନି କିନ୍ତୁ। ଆଉ ମୁଁ ଅଳ୍ପ କାଟିଛି, ଆହୁରି ଏତିକ କାଟିବି। କାଟିକି ଏଗୁଡ଼ା ସବୁ ରାଇତା କରିବି। ଆଉ କାଟି କୁଟି ସାରେ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ମୁଁ ରାଇତା ବନାଉଛି। ତା ଦେହରେ ସାରୁ, ଆଳୁ, ବୋଇତାଳୁ, ବାଇଗଣ ଇଏ ପକେଇକି ରାଇତା କରିବି। ଆଉ ରାଇତାଟା ଆଉ କେଉଁଦିନ କଲାବେଳେ ଆପଣମାନଙ୍କୁ ଦେଖେଇବି, କାହିଁକିନା ଆଜି ବହୁତ ଲେଟ୍ ହେଲାଣି, ଆଉ ସେଥିଲାଗି ଆଉ ଦେଖେଇ ପାରିଲିନି। ଯାହା ଯେମିତି ଟିକେ ଦେଖେଇଛି, ଏଇଟା ଆଉ କେତେବେଳେ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଏବେ ସବୁ ଖାଉଛନ୍ତି, ବଢ଼ାବଢ଼ି କରିବି। 4ଟା 10 ହେଲାଣି, ଏବେ ଆସିକି ଘରେ ପହଞ୍ଚୁଛି। ଆସିକି ପହଞ୍ଚିବା କଥା 3ଟା 55 50 ବେଳେ ପହଞ୍ଚିବା କଥା, ଆସିକି 4:10। ଏତେ ଲେଟ୍ ହେଲା କ'ଣ ପାଇଁ?
ଅଙ୍କିତା ମାମା ଲାଗିଲା।
ମୁଁ ଫୋନ୍ କରି ପଚାରିମି ହେଲା। ଏଁ, ପଚାରିମି ଫୋନ୍ କରିକି କେତେ ଲେଟ୍ ତୁ ଆସିବୁ, କୁଆଡ଼େ ଯାଇଥିଲୁ ମୋତେ କହିବୁ।
ମୁଁ କୁଆଡ଼େ ଯାଇନି, ବାଟରେ ଟିକେ ନାକୁରୁ ରହିଥିଲି।
ହଉ ହଉ, ଶୀଘ୍ର ଡ୍ରେସ୍ ଚେଞ୍ଜ କର, ଖାଇବନି। ଚାଲନ୍ତୁ, ମୁଁ ଖାଇ ଖୁଇକି ଶୋଇପଡ଼ିଥିଲି ଟିକେ, ଉଠିଲି ଏବେ। ଆଉ ସେ ଆସିକି ଏବେ ପହଞ୍ଚିଲା।
ଆମର ପରିବା ନାଟକ ହବ ପିକନିକ୍ ଦିନ।
ପିକନିକ୍ କ'ଣ ଗୋଟେ?
ଆମର ରବିବାର ଗଣିତର କ'ଣ ଗୋଟେ ଅଛି। ମୁଁ ନେଇଛି ଉର୍ଦ୍ଧ୍ୱ ତିର୍ଯକ ଗୁଣନ। କାର୍ଡବୋର୍ଡ ଦବୁ, ମୁଁ କାର୍ଡବୋର୍ଡ ସେଠିକି ନେଇକି ଯିବି, କରିବି ଆଉ ଜଜ୍ ମାନଙ୍କୁ କହିବି କେମିତି କଲି।
ତ ଗାଲଟା ଟିକେ କମିଯିବ ନା?
ବୁଝେଇକି କହିବି ଜଜ୍ ମାନଙ୍କୁ କେମିତି ହବ।
ଏଇ ସାଇଡ଼ଟା ଫୁଲିଛି ତା ଗାଲଟା। ହଁ।
ଲାଗିଲା।
ଆଉ ସେ ଏବେ ଖାଇବି ଆଉ ବନ୍ଧାକୋବି କାଟୁଛି, ବନ୍ଧାକୋବି ହେବ ଆଜି ଆଉ ରୁଟି ବନ୍ଧାକୋବି ଆମର। କିନ୍ତୁ ସତ କଥା ହେଉଛି, ବନ୍ଧାକୋବିଟା ଆମର ହୁଏ କେବଳ ରାତିରେ ହୁଏ, ଆଉ ଦିନ ବେଳେ ହୁଏ ନା ଟୋଟାଲି। ରାତିରେ ଆମର ବନ୍ଧାକୋବିଟା ରୁଟିରେ ହିଁ ବହୁତ ଭଲ ଲାଗେ। ଆଉ ଚିକିମିକି ଦୁଇ ଆଖି ଦୁଇଟି ଶାମୁକା, ଓ ଶାମୁକାରେ ଢଳମଳ ଦୁଇଟି ମୁକୁତା, ସହିପାରେ ଏଇ ଜୀବନ ଯେ ସବୁ କିଛି, ରହିପାରେ ଜୀବନ ଯେ ସବୁ କିଛି, ମନ ମୋର ସହିପାରେ ନା, ମନ ମୋର ସହିପାରେ ନା ଲୁହ ତୋର ଦେଖି। ଲୁହ ମୂଲ ମୂଲ କେ ଦେବରେ ମୂଲ, ଲୁହ ମୂଲ ମୂଲ କେ ଦେବରେ ମୂଲ, ରଖିତା ଜରା ମୁକୁତା, ଝରିଲେ ପାଣି ଦି ଟୋପା ଜରା ନାହିଁ ମୁକୁତା, ଝରିଲେ ପାଣି ଦି ଟୋପା। ଲା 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 ଲା। ବାସ୍ ଏତିକି, ମୁଁ ସବୁ କିଛି ଭୁଲି ଯାଉଛି। ଏଇ ଗୀତ ଏତିକି ବାସ୍ ଲେଖିକି ରଖିଛି। ଆପଣମାନଙ୍କୁ ଯଦି ଭଲ ଲାଗେ ନିଶ୍ଚିନ୍ତ କହିବେ, ମୁଁ ଟିକେ ଫୁଲ୍ ଫୁଲ୍ ଗୀତ ଟିକେ ସେୟାର କରିବି ନିଶ୍ଚିନ୍ତ। ବାସ୍ ଆପଣମାନଙ୍କୁ ଆଉ ଏତିକି, ମୋତେ ସପୋର୍ଟ କରନ୍ତୁ, ଆଉ କିଛି ବି ନାହିଁ, ଦରକାର ନାହିଁ ମୋର, ଆପଣମାନେ ହିଁ ସବୁ କିଛି। କିନ୍ତୁ ବନ୍ଧାକୋବି କାଟି ଦେଇଛି, ତାକୁ ଧୋଇ ନେଇ ଏବେ ଧୋଇବା। ଆଉ ଆଳୁ ବାଇଗଣ ଏ ଦୁଇଟାଙ୍କ ଧୁଆ ହେବ। ଆଉ ଏପଟେ ପିଆଜ ମୁଁ ଦୁଇଟା କାଟିଛି ଆଉ ଟମାଟୋ, ଏତିକି ବାସ୍, ଆଉ କିଛି ବି ଦରକାର ନାହିଁ, ବାସ୍ ଏତିକି ପଡ଼ିବ। ଆଉ କେମିତି କ'ଣ ବନାଉଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, କ'ଣ କେମିତି ବନାଉଛି ଆପଣମାନଙ୍କୁ ସେୟାର କରିବି। ଆଉ ଚାଲନ୍ତୁ, ଏବେ ଟିକେ ଆକୁ ଧୁଆ ଧୁଇ କରିଦେବା, ଭଲ ଭାବରେ ଧୋଇ ଦେଇକି ତାପରେ ଆମର କେମିତି କ'ଣ ମୁଁ ବନାଉଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଧୋଇଦେଲି ଇଏ କୋବି ଆଉ ଆଳୁ ବାଇଗଣ ଭଲ ଭାବରେ ପୁରା ଧୋଇ ଦେଇଛି। ଏପଟେ କଢ଼େଇ ବସିଲାଣି, ଚାଲନ୍ତୁ ଏବେ ଟିକେ ତେଲ ଦେଇଦେବା। ଏକାଥରେ ମୁଁ ମୋତେ ଭଲ ଲାଗେ ନା ଯେଉଁ ଥରେ ସନ୍ତୁଳିକି ଆଉ ଥରେ କାଢ଼ିକି କରିବାକୁ, ମୋତେ ଏକାଥରେ କରିବାକୁ ଭଲ ଲାଗେ। ଗୋଟେ ଇଏରେ ବି ହେଇଯିବ, ଆଉ ପୁଣି କାହିଁକି ଗ୍ୟାସ୍ ସାରିବା, ଏକାଥରେ ଦେଇଦେଲି। ଏଠି ଦେଖିପାରୁଥିବେ ତେଲ ଦେଇଦେଇଛି, ଜିରା ଫୁଟିଗଲାଣି। ତାପରେ ଆମେ ପିଆଜ ପକେଇବା। ତାପରେ ଆକୁ ଟିକେ ଆମେ ଜାରି ଦେବା। ଏମିତି ହିଁ ମୁଁ ବନାଏ, ମୋତେ ଏମିତି ହିଁ ଭଲ ଲାଗେ, ଆଉ ହିଁ ଭଲ ଲାଗେ କରିବାକୁ। ସନ୍ତୁଳା ମୋତେ ଭଲ ଲାଗେ ସନ୍ତୁଳିକି ଆଉ ଥରେ କରିବାକୁ। ଏଇ ତ ଏକା ଇଏରେ ପାଣି ତା ଦେହରେ ବି ଶୁଖିକି, ମାନେ ପାଣି ବି ମରିଯିବ, ଶୁଖିଲା ଭଜା ଭଳିଆ ହେଇଯିବ, ସେମିତି ହିଁ ଭଲ ଲାଗିବ। ଦେଖନ୍ତୁ, ଟିକେ ଆମର ଜାରି ହେଇଗଲା। ଏଠି ଆମର ଦେଶୀ ଟମାଟୋ ରହିଥିଲା, ଦେଖିପାରୁଥିବେ ପୁରା ଯେତିକି ଚୋପା ନୁହଁ ସେତିକି ପାଣି। ଚାଲନ୍ତୁ, ଆମ୍ବ କଷିଆ ଅଦା ଦେଖନ୍ତୁ ପକାଇବା, ଆଉ ଟିକେ ଭଲ ଭାବରେ ଛେଚିବା। ଏପଟେ ଆମର ହଳଦୀ ନେବା। ତାପରେ ଆପଣଙ୍କ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ, କାହିଁକିନା ଲଙ୍କାଗୁଣ୍ଡଟା ମୋର ରାଗ ବୋଲି ମୁଁ ଅଳ୍ପ ପକାଇଲି, ନହେଲେ ଆଉ ଟିକେ ପକାଇଥାନ୍ତି, ଛୁଆମାନେ ଖାଇବେ। ଲୁଣ ଏକାଥରକେ ମୁଁ ଆଡ଼୍ କରିଦେବି, ଆଉ ପଛରେ କିଛି ଦେବାକୁ ପଡ଼ିବନି। ତାକୁ ଭଲ ଭାବରେ ଆମେ ଘାଣ୍ଟିଦେବା। ମସଲା ଆଉ ଟିକେ କରି ମସଲା ଟିକେ ଆଡ଼୍ କରିବି, ଅଳ୍ପ ଦେଇଛି, ଆଉ କିଛି ମସଲା ମସଲି ନାହିଁ, ବାସ୍ ସେତିକି। ତ ଭଲ ଭାବରେ ଜାରିବା। ଆମର କୋବି ଏବେ ପକାଇଦେବା, ଚାଲନ୍ତୁ ପକାଇଦେବା। ଏବେ ମୁଁ ସବୁ ପକାଇଦେଲି, ଆକୁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ଦେଲା ପରେ ତାକୁ ଟିକେ ଘୋଡ଼େଇ ଦେବି, ତାକୁ ଗୋଳେଇକି ଘୋଡ଼େଇ ଦେବି। ଆଉ ଏପଟେ ଆମର ଅଟା ଦଳା ହେଇକି ରଖା ହେଇଯାଇଛି। ଏ ଯେଉଁ ଆପଣମାନେ ଦେଖିନଥିଲେ ନା ରୁଟି ଟିଫିନରେ ଏଇ ଯେଉଁ ଚୁଟି ଦେଇକି ରଖିଥିଲୁ, ଏଇଟା ହେଉଛି ପୁରୁଣାଟା, ନୂଆଟା ଅଛି, ନୂଆଟା କିଛି କାରବାର ହେଇନି। ଏଇଟାରେ ଆମର ଅଟା ଦଳା ହେଇକି ଏଇଥିରେ ରୁଟି ହୁଏ। ଆଉ ଏଠି ଆମର ବନ୍ଧାକୋବି ହେଇଗଲା। ଆଉ ଭିଡ଼ିଓ ଏତେ ଲଙ୍ଗ କରିବାନି, ଚାଲନ୍ତୁ ଏଇଠୁ ଭିଡ଼ିଓ ଏଣ୍ଡ କରୁଛି। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆଉ ମୋ ଭିଡ଼ିଓ ଯଦି ଭଲ ଲାଗେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି କହି ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, tata, bye bye, good night all friend.